ନମସ୍କାର, welcome to Health Care in Odia. Infertility ସମସ୍ୟା, ଆଜିକାଲି ଇନଫର୍ଟିଲିଟି ସମସ୍ୟା ମହିଳାମାନଙ୍କ ସହିତ ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ବହୁତ ଦେଖାଯାଉଛି। ସେମାନଙ୍କର ଲାଇଫଷ୍ଟାଇଲ୍, ଖାଇବା ପିଇବା, ବାହାରେ ବହୁତ ସମୟ ରହିବା, ବହୁତ ଷ୍ଟ୍ରେସ୍ ନେବା ବା ଅତ୍ୟଧିକ କାମ କରିବା, ଏକ୍ସରସାଇଜ୍ ନ କରିବା, ତ ଏହିସବୁର ପ୍ରଭାବ ଶରୀର ଉପରେ ପଡ଼ିଥାଏ ଏବଂ ଏହା ସ୍ପର୍ମର କ୍ୱାଲିଟିକୁ ମଧ୍ୟ ଖରାପ କରିଥାଏ। ଆଜିକାଲିର ତ ଲାଇଫଷ୍ଟାଇଲକୁ ଆମେ ବଦଳାଇ ପାରିବାନି, କିନ୍ତୁ ଏହି ଲାଇଫଷ୍ଟାଇଲରେ ରହିକି ହିଁ ଆମକୁ ଆମର ଇନଫର୍ଟିଲିଟି ସମସ୍ୟାର ସମାଧାନ କରିବାକୁ ପଡ଼ିବ। ତ ସେଥିପାଇଁ ଆଜିର ଏହି ଭିଡ଼ିଓଟି, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଦୁଇଟା ହର୍ବସ୍ ବିଷୟରେ କହିବି ବା ଆୟୁର୍ବେଦିକ ମେଡ଼ିସିନ ବିଷୟରେ କହିବି, ଯାହାକୁ କି ରେଗୁଲାର ବେସିସ୍ରେ ଜଣେ ପୁରୁଷ ଖାଇବା ଦ୍ୱାରା ତାଙ୍କର ଏହି ଇନଫର୍ଟିଲିଟି ସମସ୍ୟାଟି କମ୍ପ୍ଲିଟଲି ଦୂର ହୋଇଥାଏ। ଯଦି ଜଣେ ପୁରୁଷଙ୍କ ଶରୀରରେ ଟେଷ୍ଟୋଷ୍ଟେରୋନ୍ ହରମୋନ୍ କମ୍ ଥାଏ, ଏହାର ପ୍ରଭାବ ସ୍ପର୍ମର କ୍ୱାଲିଟି ଉପରେ ପଡ଼ିଥାଏ, ଯେମିତିକି ସ୍ପର୍ମର ମୋବିଲିଟି, ମୋଟିଲିଟି ଏବଂ ସ୍ପର୍ମ ଇଜାକୁଏସନ୍ ହେବା ବା ଧାତୁ ଶୀଘ୍ର ପତନ ହେବା, ଏହିପରି ସମସ୍ୟା ଦେଖାଯାଇଥାଏ। ତ ଏହିପରି ସମସ୍ୟାର ସମାଧାନ ପାଇଁ, ଲିବିଡୋକୁ ବଢ଼େଇବା ପାଇଁ, ଷ୍ଟାମିନା ବଢ଼େଇବା ପାଇଁ ବା ଧାତୁର କ୍ୱାଲିଟିକୁ ବଢ଼େଇବା ପାଇଁ ଆପଣଙ୍କୁ ମୁଁ ଏମିତି କିଛିଟା ଆୟୁର୍ବେଦିକ ବିଷୟରେ କହିବି ବା ଆୟୁର୍ବେଦିକ ମେଡ଼ିସିନ ବିଷୟରେ କହିବି, ଯାହାକୁ କି ନେବା ଦ୍ୱାରା ଆପଣଙ୍କର କୌଣସି ସାଇଡ଼୍ ଇଫେକ୍ଟ ହେବନି ଏବଂ ଆପଣ ଏହାକୁ ଆପଣଙ୍କ ବ୍ୟସ୍ତତା ଜୀବନ ଭିତରେ ମଧ୍ୟ ନେଇପାରିବେ। ତ ସେଇ ଦୁଇଟି ଆୟୁର୍ବେଦିକ ମେଡ଼ିସିନ ହେଉଛି ଅଶ୍ୱଗନ୍ଧା ଆଉ ଶିଳାଜିତ। ଅଶ୍ୱଗନ୍ଧା ଆଉ ଶିଳାଜିତ ଆପଣ ସବୁଠି ପାଇପାରିବେ। ଏହା ଭାରତବର୍ଷରେ ସବୁଠି ଆଭେଲେବଲ୍ ଅଛି। ଯେକୌଣସି ଆୟୁର୍ବେଦିକ ଷ୍ଟୋରରେ ଆପଣ ଇଜିଲି ପାଇପାରିବେ। ଆପଣ ଅନଲାଇନ୍ ମଧ୍ୟ କିଣିପାରିବେ। ମୁଁ ଆପଣଙ୍କୁ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ପାଇଯିବେ। ଏହାକୁ ଯଦି ଆପଣ 3 ମାସ କଣ୍ଟିନ୍ୟୁଅସଲି ନେଉଛନ୍ତି, ତାହେଲେ ଆପଣ ଏହାର ଇଫେକ୍ଟ ଦେଖିପାରିବେ। ଏହାର ନେବାର ମଧ୍ୟ ପର୍ଟିକୁଲାର ଗୋଟେ କ୍ୱାଣ୍ଟିଟି ଅଛି। ଆପଣ ଏହାକୁ ଯଦି ବେଶୀ ନେବେ, ଏହାର ସାଇଡ଼୍ ଇଫେକ୍ଟ ଅଛି। କିନ୍ତୁ ଏହାକୁ ଯଦି ଆପଣ ସଠିକ୍ ପରିମାଣରେ ନେଉଛନ୍ତି, ତାହେଲେ ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ରିସର୍ଚ୍ଚରୁ ଜଣାପଡ଼ିଛି, ଅଶ୍ୱଗନ୍ଧା ଏବଂ ଶିଳାଜିତ ଟେଷ୍ଟୋଷ୍ଟେରୋନ୍ ହରମୋନକୁ ଶରୀରରେ 30% ବଢ଼ାଇଥାଏ ଏବଂ ସ୍ପର୍ମର କ୍ୱାଲିଟିକୁ ଏହା 23% ବୃଦ୍ଧି କରାଇଥାଏ। ତ ଏହାକୁ କେମିତି ନେବା ଏବଂ ଏହାକୁ ନେବାର କ'ଣ କ'ଣ ଫାଇଦା ଅଛି, ତା ବିଷୟରେ ଆମେ ଆଲୋଚନା କରିବା। ଅଶ୍ୱଗନ୍ଧା ଏବଂ ଶିଳାଜିତ ଏହାକୁ ନେବା ଦ୍ୱାରା ଏହା ଗୋଟେ ପୁରୁଷଙ୍କର ଷ୍ଟାମିନାକୁ ବୁଷ୍ଟ କରିଥାଏ, ଟେଷ୍ଟୋଷ୍ଟେରୋନ୍ ହରମୋନ୍ ବଢ଼େଇଥାଏ ଏବଂ ଏହା ସ୍ପର୍ମ କ୍ୱାଲିଟିକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। ଏହିସବୁ ଇନଫର୍ଟିଲିଟି ଇସ୍ୟୁ ସହିତ ଏହା କିଡ଼ନୀ ଜାତୀୟ ପ୍ରତ୍ୟେକ ସମସ୍ୟାର ମଧ୍ୟ ସମାଧାନ କରିଥାଏ ଏବଂ ୟୁରିନାରୀ ଇନଫେକ୍ସନ୍ ମଧ୍ୟ ଦୂର କରିଥାଏ। ତ ଏବେ ଆମେ ଜାଣିବା ଯେ ଏଇ ମେଡ଼ିସିନକୁ ଆମେ ଖାଇବା କେମିତି ଏବଂ କେଉଁ ସମୟରେ ନେବା ଉଚିତ। ଅଶ୍ୱଗନ୍ଧା ଏବଂ ଶିଳାଜିତ ଏହି ମେଡ଼ିସିନର ଆପଣ ପାଉଡ଼ର ରୂପେ ମଧ୍ୟ ପାଇପାରିବେ ଏବଂ ଏହାର କ୍ୟାପସୁଲ୍ ମଧ୍ୟ ଆଭେଲେବଲ୍ ଅଛି। ଯଦି ଆପଣ ପାଉଡ଼ର ନେଉଛନ୍ତି, ତାହେଲେ ଆପଣ 2ଟା ପାଉଡ଼ରକୁ ମିଶାଇକି 3ରୁ 5 ଗ୍ରାମ କ୍ଷୀରରେ ମିଶାଇକି ଆପଣ ନେଇପାରିବେ ଏବଂ ସେହି କ୍ଷୀର ଉଷୁମ ହେଇଥିବା ଦରକାର। ଏବଂ ଯଦି ଆପଣ କ୍ୟାପସୁଲ୍ ନେଉଛନ୍ତି, ଏହା କ୍ୟାପସୁଲ୍ରେ ମଧ୍ୟ ଆଭେଲେବଲ୍ ଅଛି। ଆପଣ କ୍ୟାପସୁଲ୍ ଖାଇସାରିଲା ପରେ ଆପଣ ହାଫ୍ କପ୍ ଉଷୁମ କ୍ଷୀର ପିଇବା ଉଚିତ। ପ୍ରତ୍ୟେକ ଆୟୁର୍ବେଦିକ ମେଡ଼ିସିନ ନେବା ସମୟରେ କିଛିଟା କଥା ପ୍ରତି ଧ୍ୟାନ ଦେବା ଉଚିତ, ଯେମିତିକି ଅଶ୍ୱଗନ୍ଧା ଏବଂ ଶିଳାଜିତ ଯଦି ଆପଣ ରେଗୁଲାର ବେସିସ୍ରେ ନେଉଛନ୍ତି, ଏହାକୁ ଚେଷ୍ଟା କରନ୍ତୁ କ୍ଷୀର ସହିତ ନେବା ପାଇଁ ଏବଂ ରାତିରେ ଖଟା ଜିନିଷ ଖାଇବା ପାଇଁ ଆଭଏଡ଼ କରନ୍ତୁ। ଖଟା ଜିନିଷ ଏହି ମେଡ଼ିସିନ ସହିତ ନେବା ଠିକ୍ ନୁହଁ। ଏହି ଅଶ୍ୱଗନ୍ଧା ଏବଂ ଶିଳାଜିତକୁ ଆପଣ ଯେତେବେଳେ ବି ନେଉଛନ୍ତି, ଆପଣ ଗୋଟେ ଠିକ୍ ଟାଇମ୍ରେ ନିଅନ୍ତୁ। ଏମିତି ନୁହେଁ ଯେ ଆପଣ ଦିନବେଳେ କେତେବେଳେ ନେଇଗଲେ, ରାତିରେ କେତେବେଳେ ନେଇଗଲେ ବା ସକାଳେ କେତେବେଳେ ନେଇଗଲେ। ଏହାର ବେଷ୍ଟ ଟାଇମ୍ଟି ହେଉଛି ଶୋଇବା ପୂର୍ବରୁ। ଯଦି ଆପଣ ଏହାକୁ ଉଷୁମ କ୍ଷୀରରେ ନେଉଛନ୍ତି, ତାହେଲେ ଏହା ବହୁତ ଇଫେକ୍ଟିଭ୍ ହେବ। ତ ଏହାକୁ ଯଦି ଆପଣ 3 ମାସ କଣ୍ଟିନ୍ୟୁଅସଲି ନେଉଛନ୍ତି, ଏହା ସ୍ପର୍ମର କ୍ୱାଲିଟିକୁ ବହୁତ ଇମ୍ପ୍ରୁଭ୍ କରିବ ଏବଂ ପୁରୁଷମାନଙ୍କର ଇନଫର୍ଟିଲିଟି ଇସ୍ୟୁଜକୁ କମ୍ପ୍ଲିଟଲି ଦୂର କରିଦେବ। ଆଜିର ଏହି ଭିଡ଼ିଓରେ ଆମେ ଜାଣିଲେ ଯେ ଆୟୁର୍ବେଦିକ ମେଡ଼ିସିନ ଦ୍ୱାରା କିପରି ଭାବେ ଆମେ ଇନଫର୍ଟିଲିଟି ସମସ୍ୟାକୁ ପୁରୁଷମାନଙ୍କର ସମ୍ପୂର୍ଣ୍ଣ ଭାବେ ଦୂର କରିପାରିବା। ତ ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ରିଲେଟେଡ୍ କୌଣସି ବି ପ୍ରଶ୍ନ ଥାଏ, ଆପଣ ଆମକୁ କମେଣ୍ଟ ସେକ୍ସନରେ ପଚାରିପାରନ୍ତି। ତ ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।